ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 210 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମରେ ସୋର ବିଧାୟକ ପରଶୁରାମ ଧଡ଼ା, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ପରେ ସୋର ଟାଉନ୍ ହଲ୍ଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା, ସୋର ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ବାହାନଗା ବ୍ଲକର ଯୁବନେତା ଅଶ୍ୱିନୀ ମହାପାତ୍ର, ବରିଷ୍ଠ ନେତା ପ୍ରଦୀପ ଜେନା, ନିଲୁଆ ପଣ୍ଡା, ସାଂସଦଙ୍କ ପ୍ରତିନିଧି ସଂକର୍ଷଣ ବାରିକ, ଯୁବନେତା ନେପୁ ଦାସ, ମହିଳା ନେତ୍ରୀ ଦୁର୍ଗାବତୀ ପ୍ରମୁଖ ଯୋଗ ଦେଇଥିଲେ।
1997 ମସିହା ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା ଏବଂ ଆଜି ତାର ପ୍ରତିଷ୍ଠା ଦିବସ। ଆଜି ଭଳି ପବିତ୍ର ଦିନରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଏ ଦଳ ପାହାଚ ପରେ ପାହାଚ ଅତିକ୍ରମ କରି ଆଜି 22 ବର୍ଷ ଯାଇ 23 ବର୍ଷରେ ପଦାର୍ପଣ କରିଛି। ଓଡ଼ିଶାବାସୀଙ୍କର ହୃଦୟରେ ବସିସାରିଛି ଏ ଦଳ, ଯାହାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସଭାଗୃହରେ ଜିଲ୍ଲା ଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିବା ସହ ଜିଲ୍ଲାର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ବେଳେ 2019ରୁ 2020 ଆର୍ଥିକ ବର୍ଷ ପାଇଁ 24ଟି ବିଭାଗ ପକ୍ଷରୁ 2240 କୋଟି ଟଙ୍କାର ଯୋଜନା ପ୍ରସ୍ତୁତ ହୋଇଥିବା ଅଟକଳ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ବିଧାୟକ ପରଶୁରାମ ଧଡ଼ାଙ୍କ ସମେତ ମତ୍ସ୍ୟ ସମ୍ପଦ ଓ ପ୍ରାଣୀଧନ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହାସହ ନିଜ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ବିଧାୟକମାନେ ବୈଠକରେ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ବିଜୁ ପରିବାରର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏକ ବିଶାଳ ରାଲିରେ ବାହାରିଥିବା ବେଳେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ମଙ୍ଗଳା କିଷାନ କେକ୍ କାଟି ସମସ୍ତ ବିଜୁ ପରିବାରକୁ ଶୁଭେଚ୍ଛା ଜଣାଇଥିବା ବେଳେ ମୋ ସରକାର ସମେତ ସରକାରଙ୍କ ସମସ୍ତ ଯୋଜନା ଜନସାଧାରଣଙ୍କୁ ବୁଝାଇଥିଲେ। ଅତିଥି ଭାବେ ରାଜଗାଙ୍ଗପୁର ସଭାପତି ଅମରେଶ ପଣ୍ଡା, ଜିତୁ ଦାସ, ଶତାଧିକ ନେତା ଓ ବିଜେଡି କର୍ମୀ ଯୋଗ ଦେଇଥିଲେ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ରାଜଗାଙ୍ଗପୁର ସହରରେ। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି, ମହାସମାରୋହରେ ପାଳନ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ବିଜୁ ଜନତା ଦଳର ଛାମୁଆ ସଂଗଠକମାନେ, ପୁରୁଣା କର୍ମୀମାନେ ଆଜି ପାର୍ଟିକୁ ଅତି ଆନନ୍ଦର ସହିତ ଆସିଛନ୍ତି ଏବଂ ପାର୍ଟିର ଫଙ୍କସନ୍କୁ ଆଟେଣ୍ଡ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡରେ ଥିବା ନିର୍ମାଣାଧୀନ ଡମ୍ପିଂ ୟାର୍ଡକୁ ବିରୋଧ କରି ଗାଁର ମହିଳା ଓ ପୁରୁଷମାନେ ଧାରଣାରେ ବସିଛନ୍ତି। ଗାଁ ନିକଟରେ ଉକ୍ତ ଡମ୍ପିଂ ୟାର୍ଡ ଯୋଗୁଁ ବାୟୁ ପ୍ରଦୂଷଣ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ଓ ଚାଷୀ କାମ ପ୍ରଭାବିତ ହେବା ଆଶଙ୍କା କରି ଏହି ଧାରଣା ଦିଆଯାଇଛି। ଏ ବାବଦରେ ନିର୍ବାହୀ ଅଧିକାରୀଙ୍କୁ ପଚରାଯିବାରୁ ଏହି ଏମ୍ସିସି ଓ ଏମ୍ଆର୍ଏଫ୍ ସେଣ୍ଟର ଦ୍ୱାରା ସହରରୁ ସମସ୍ତ ଅଳିଆ ଆବର୍ଜନାକୁ ପ୍ରୋସେସିଂ କରାଯାଇ ଜୈବିକ ଖତ ପ୍ରଦୂଷଣ କରାଯିବ ଏବଂ ଏହାର କୌଣସି ପ୍ରଦୂଷଣ ନାହିଁ, ତେଣୁ ଏହାକୁ ବିରୋଧ କରିବା ଅନୁଚିତ ବୋଲି ସେ କହିଛନ୍ତି।
କୌଣସି ଆଲୋଚନା ନ କରି ହଠାତ୍ ଗୋଟେ ଅଳିଆ ଗଦା ଏଠି ଆରମ୍ଭ କରିଦେଲେ। 2 ମାସ ହେଲା ଆରମ୍ଭ କରିଛନ୍ତି। ଲୋକ ଧାନ କାଟିବା ପାଇଁ ଅସୁବିଧା ଏବଂ ଏଇଠୁ ଅଳିଆ ଗଦା ଠାରୁ ମାତ୍ର 100 ମିଟର ପାଖାପାଖି ଗୋଟେ ଗାଁ ରହୁଛି। ଅଳିଆ ଗଦା ପାଖରୁ ପ୍ରାୟ 20-30 ମିଟର ଘର ରହୁଛି। ଲୋକ ଯେଉଁ ୱାଟର ନା ପଲ୍ୟୁସନ୍ ହେଉଛି, ଯେଉଁ ଏୟାର ପଲ୍ୟୁସନ୍ ହେଉଛି, ସେଟା ରହିପାରୁନାହାନ୍ତି। ଲୋକଙ୍କ ଘରେ ମାଛି।
ଏଇ ଯେଉଁ ରାଜନୈତିକ ଇଚ୍ଛାଶକ୍ତି ରଖି ଯେଉଁ ପ୍ରକାର କାର୍ଯ୍ୟ କରାଯାଉଛି, ତେଣୁ ସେଇଟା ବର୍ତ୍ତମାନ ଠିକ୍ ହେଉନାହିଁ। କିନ୍ତୁ ଲୋକମାନେ ଆକ୍ଚୁଆଲି ଚାହୁଁଛନ୍ତି ଯେ ଯେଉଁ ଜାଗାରେ ଥିଲା ସେଇ ଜାଗାରେ ହେଲେ ପ୍ରାୟ ଉପକୃତ ହେବେ ଏବଂ ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ
14 ନମ୍ବର ୱାର୍ଡ଼ରେ ଆମର MCC MRF centre ତିଆରି ହେଉଛି, ପ୍ଲସ୍ ସେଠି ଏବେ ଯେଉଁ ସେଗ୍ରିଗେଟେଡ଼ ଆମର ଅଳିଆ ଅଛି ତାକୁ ସେଠି ପକାଯାଉଛି। ତାକୁ କିଛି ଲୋକ ସେଠି ବିରୋଧ କରିବାକୁ ଚାହୁଁଛନ୍ତି ବା ବିରୋଧ କରୁଛନ୍ତି। ସେଟା ମୁଁ ତ ଏଇଆ କହିବି କି ବ୍ୟକ୍ତିଗତ ସ୍ୱାର୍ଥଟା ସେମିତି ସାମୂହିକ ସ୍ୱାର୍ଥ ସାମ୍ନାରେ ଆଡ଼ ନ ଆସୁ, ଆଉ ସେଥିରେ କିଛି ନାହିଁ।
ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ଏସ୍ଏନ୍ କଲେଜ ପଡ଼ିଆରେ ଆଜି କଂଗ୍ରେସ ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ଓଡ଼ିଶା ରାଜ୍ୟ କଂଗ୍ରେସ ମିଡିଆ ସେଲର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ 5ଟି କୁନ୍ଦୁଲି ପୀଡ଼ିତା ପ୍ରସଙ୍ଗ, ସିଏଏ ଓ ଏନ୍ଆର୍ସିକୁ ମୁଖ୍ୟ ପ୍ରସଙ୍ଗ କରିବା ସହ ଦେଶରେ କଂଗ୍ରେସ ହିଁ ବିକାଶର ସାଥୀ ହେବ ବୋଲି ସତ୍ୟପ୍ରକାଶ ନାୟକ କହିଛନ୍ତି।
ଭଳି ଭାବରେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି ପ୍ରଶାସନ ନାଁରେ, ସେବା ନାଁରେ। ଇଏ ନିଜକୁ ବଞ୍ଚେଇବା ପାଇଁ ଇଏ 5ଟି ହେଉଛି ଏକ ଟୋପି। ଇଏ ରାଜ୍ୟବାସୀଙ୍କୁ ଟୋପି ପିନ୍ଧାଇବାକୁ ଚେଷ୍ଟା କରୁଛନ୍ତି ଯେ 5ଟି ନାଁରେ ଇଏ ସମସ୍ତ ଦୋଷ, ଦୁର୍ବଳତା ଓ ଦୁର୍ନୀତିକୁ ଚାପି ଦେବା ପାଇଁ ପ୍ରୟାସ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଗଣ୍ଡିବେଡ଼ ବଜାରର ଏକ ସାଇକେଲ ଦୋକାନରୁ ଚୋରି ଅଭିଯୋଗ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଦୋକାନର ତାଲା ଭାଙ୍ଗି 50,000 ଟଙ୍କାର ଟାୟାର ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖଇରା ଥାନାରେ ଅଭିଯୋଗ ହେବା ପରେ ଏଏସ୍ଆଇ ବାସୁଦେବ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଓଏଚ୍ପିସି ମୁଖିଗୁଡ଼ା ଜିଏମ୍ ନାରାୟଣ ପ୍ରସାଦ ମେହେରଙ୍କ ଗଳିତ ଶବ ଉଦ୍ଧାର ମାମଲାରେ ନୂଆ ମୋଡ଼। ଟାୱାରରୁ ଡେଇଁଥିବା ଅନୁମାନ। ଘଟଣାସ୍ଥଳରେ ପୋଲିସ ଟାୱାର କର୍ମଚାରୀଙ୍କୁ ଉପରକୁ ଚଢ଼ାଇ ତଦନ୍ତ ଆରମ୍ଭ କରିଛି। ଟାୱାର ବାର୍ରେ ଚୁଟି ଓ ଚର୍ମ ଲାଗିଥିବା ସହ ଗୋଟିଏ ଚପଲ ଥିବା ତଦନ୍ତରେ ଜଣାପଡ଼ିଛି। ଗତ 17 ତାରିଖରେ ଜିଏମ୍ ଅଫିସ୍ ଯାଇ ନିଖୋଜ ରହିଥିଲେ ଓ 5 ଦିନ ପରେ ମୁଖିଗୁଡ଼ା ଏୟାରଟେଲ୍ ଟାୱାର ତଳୁ ତାଙ୍କ ଗଳିତ ଶବ ଉଦ୍ଧାର କରାଯାଇଥିଲା। ପରିବାର ସଦସ୍ୟ ଏହାକୁ ହତ୍ୟା ଅଭିଯୋଗ କହୁଥିବା ବେଳେ ବର୍ତ୍ତମାନ ଏହା ରହସ୍ୟମୟ ହୋଇ ରହିଛି।
ସାର୍, ଫାର୍ଷ୍ଟ ପ୍ଲାଟଫର୍ମରେ ଗଲି, କିଛି ନଥିଲା, ଫଟୋ ଆର୍ ଭିଡ଼ିଓ ଉଠେଇଦେଲି। ସେକେଣ୍ଡ ପ୍ଲାଟଫର୍ମରେ କିଛି ନଥିଲା। ଥାର୍ଡ଼ ପ୍ଲାଟଫର୍ମ ଟ୍ରକ୍ର ସେଇଠି ଚପଲଟେ ଥିଲା ଖାଲି।
କିଛି ଖାଦ୍ୟ ପଦାର୍ଥ ଥିଲା କି?
ନାଇଁ, ଆଉ କିଛି ନଥିଲା।
65ତମ ରାଜ୍ୟସ୍ତରୀୟ 14 ଓ 17 ବର୍ଷରୁ କମ୍ ବିଦ୍ୟାଳୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା କଟକ ବିଡ଼ାନାସୀ ସ୍ଥିତ ପୌର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ କଟକ ଜିଲ୍ଲା କ୍ରୀଡ଼ା ସଂଗଠନ ପକ୍ଷରୁ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 10ଟି ଜିଲ୍ଲାରୁ 121 ଜଣ ବାଳିକା ଓ 171 ଜଣ ବାଳକ ପ୍ରତିଯୋଗୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ସମୂହ ପକ୍ଷରୁ ଭୁବନେଶ୍ୱର ଉପନିର୍ଦ୍ଦେଶିକା ଲକ୍ଷ୍ମୀପ୍ରିୟା ଦେଇ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୁନ୍ଦରଗଡ଼ ଆଇପି ବିଦ୍ୟାଧର ପ୍ରଧାନ, ପୁରୀ ଆଇପି ପଠାଣି ଆଗ୍ରା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଜାନୁଆରୀ 13ରୁ 16 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ନାରାୟଣପୁରମଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଉଭୟ ବିଭାଗର 40 ଜଣ ବାଳକ ଓ ବାଳିକା ଚୟନ କରାଯିବ ବୋଲି ଲକ୍ଷ୍ମୀପ୍ରିୟା ଦେଇ ପ୍ରକାଶ କରିଛନ୍ତି।
ଭାରପ୍ରାପ୍ତ ଶାରୀରିକ ଶିକ୍ଷା ସହ ନିର୍ଦ୍ଦେଶିକା ତଥା ଇନ୍ସପେକ୍ଟର ଫିଜିକାଲ ଏଜୁକେସନ କଟକ ଏହି ମିଳିତରେ ଆମେ 65ତମ ରାଜ୍ୟସ୍ତରୀୟ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା 26ଟାରୁ 28 ପର୍ଯ୍ୟନ୍ତ ଏହି ବିଡ଼ାନାସୀ ହାଇସ୍କୁଲ ପଡ଼ିଆଠାରେ ଚାଲୁ କରାଯାଇଛି ଏବଂ ଏଇଥିରୁ ଏତିକି ଏଥିରେ 10ଟି ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଛନ୍ତି।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।